ବର୍ତ୍ତମାନର ସବୁଠୁ ବଡ଼ ଖବର, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ତ ଠିକ୍ ସେମିତି ଆଜି ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ନୂଆ ଯୋଜନା, ଯାହାକି ଏହି ଯୋଜନାରେ ମିଳିବ ମହିଳାମାନଙ୍କୁ 11,000 ଟଙ୍କା। ପ୍ରଧାନମନ୍ତ୍ରୀ ଏହି ଯୋଜନା ଅଧୀନରେ ଘରେ ମହିଳାମାନଙ୍କୁ 11,000 ଟଙ୍କା ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାରଙ୍କର ଏହି ଯୋଜନା ମହିଳାଙ୍କୁ ସଶକ୍ତ ଦିଗରେ ସାହାଯ୍ୟ କରିବ। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ବାର୍ଷିକ 11,000 ଟଙ୍କା ଦିଆଯାଉଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ତିନୋଟି ପର୍ଯ୍ୟାୟରେ 11,000 ଟଙ୍କା ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ତ ଏହି ଯୋଜନାରେ ଦାୟିତ୍ୱରେ ଥିବା ବ୍ୟକ୍ତି କହିଛନ୍ତି, ତ ଏହି ଯୋଜନାର 100% ଲାଭ ହିତାଧିକାରୀମାନଙ୍କୁ ଦିଆଯାଉଛି। ଏହାର ଲାଭ ପାଇବାକୁ ହେଲେ ହିତାଧିକାରୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହା ସହିତ ଯଦି ହିତାଧିକାରୀ ଅନଲାଇନରେ ଆବେଦନ କରିବାକୁ ସକ୍ଷମ ନୁହନ୍ତି, ତେବେ ସେ ଆଶା କିମ୍ବା ତାଙ୍କ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରର ଏନ୍ଏମ୍ ଦିଦିମାନଙ୍କ ଠାରୁ ସାହାଯ୍ୟ ମାଗିପାରିବେ। ତ ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବାର୍ଷିକ 11,000 ଟଙ୍କା ଦିଆଯିବ। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଅଧୀନରେ ମହିଳାମାନଙ୍କୁ ସେମାନଙ୍କର ପିଲାମାନଙ୍କର ପ୍ରତିପୋଷଣ କରିବା ପାଇଁ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 11,000 ଟଙ୍କା ଦିଆଯାଉଛି। ଏହି ମାତୃତ୍ୱ ବନ୍ଦନ ଯୋଜନାର ଲାଭ ପାଇବାକୁ ହେଲେ ଆପଣ ଘରେ ବସି ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆପଣ ଅନଲାଇନ୍ ଯୋଗେ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ ଲେଖିବେ। କେଉଁ ଜିଲ୍ଲାରୁ ଆପଣ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏହି ଚ୍ୟାନେଲର ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଦୁଇଟି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି ଗୋକୁଳି। ସମସ୍ତଙ୍କୁ ନମସ୍କାର।